ମୁଣ୍ଡାପଡ଼ା ସମବାୟ ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ। ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ସମବାୟ ସମିତିରେ ନିଯୁକ୍ତି ପାଇଥିବା ସଂଯୋଜକ ବୃନ୍ଦାବନ ମହାକୁଳ ଏବଂ ଡିଓ ପଦରେ ନିଯୁକ୍ତି ପାଇଥିବା ବୃନ୍ଦାବନଙ୍କ ପୁତ୍ର ଅଶ୍ୱିନୀ ମହାକୁଳ, ଉଭୟ ପିତା ପୁତ୍ର କିଭଳି ଭାବେ ମିଳିତ ଭାବରେ ନିଯୁକ୍ତି ପାଇଲେ ତାହାର ତଦନ୍ତ ଏବଂ ଧାନ ବିକ୍ରୟ ପାଇଁ ଚାଷୀ ତାଲିକା ପ୍ରସ୍ତୁତ କରିବାରେ ହୋଇଥିବା ବ୍ୟାପକ ଦୁର୍ନୀତି ଘଟଣାର ତଦନ୍ତ ଏବଂ ନୂତନ ଚାଷୀ ତାଲିକା ବାହାର କରି ମଣ୍ଡି ଖୋଲିବା ପାଇଁ ଅନୁରୋଧ ସହିତ ଉଭୟ ପିତା ପୁତ୍ର ସେବା ସମବାୟ ସମିତିରେ ମୁଣ୍ଡାପଡ଼ାରୁ ବହିଷ୍କାର ପାଇଁ ଭିଜିଲାନ୍ସ ତଦନ୍ତ ନିମନ୍ତେ 11 ତାରିଖ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଅଭିଯୋଗ କରିଥିଲେ।
ଯେ ଲୋକମାନଙ୍କର କାଲି ଆମର କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ମୁଣ୍ଡାପଡ଼ା କୃଷି ସମବାୟ ସମିତିରେ ବହୁତ ଗୁଡ଼ିଏ ଅଭିଯୋଗ ଥିଲା ସେକ୍ରେଟାରୀଙ୍କ ବିରୁଦ୍ଧରେ। ସେ ବାବଦରେ ଆମକୁ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଆସିକି ଏ ଜିନିଷଟା ଦେଖିବା ପାଇଁ ଆଉ ତାଙ୍କୁ ରିପୋର୍ଟ କରିବା ପାଇଁ। ମୁଁ ARCS ଆଉ CSO ଏଇ ଦୁଇ ଜଣ ଆସିଲୁ। ଆମେ ଦେଖିଲୁ ଯେ କି ପ୍ରକୃତ ଲୋକମାନଙ୍କର ଅଭିଯୋଗରେ ବହୁତ ସତ୍ୟତା ଅଛି। ତ ସେ ସମ୍ବନ୍ଧରେ ଆଲୋଚନା କଲୁ। ଚାଷୀମାନଙ୍କ ସହିତ ଆଲୋଚନା କରି ଆଜିର ମଣ୍ଡି ବନ୍ଦ କରିବା ପାଇଁ ଚାଷୀମାନେ କିଛି ଦାବି କରିଥିଲେ ଯେ ଆଜି ଚାଷୀଙ୍କ ହିତ ଦୃଷ୍ଟିରୁ ଆମେ ମଣ୍ଡି ଖୋଲେଇଲୁ। ପ୍ଲସ୍ ଅନ୍ୟ ଯେଉଁ ସମସ୍ୟାମାନ ରହିଛି, ଯାହା ଅଭିଯୋଗ ରହିଛି, ସେଗୁଡ଼ିକୁ ଆମେ ତୁରନ୍ତ କେତେଟା ଅଭିଯୋଗ ସମାଧାନ କଲୁ। ଆଉ କେତେକ ଅଭିଯୋଗକୁ ଯେମିତି ସମାଧାନ ହେଇପାରିବ, ଚାଷୀମାନେ ସୁବିଧାରେ ସେବା ପାଇପାରିବେ, ସେଥିପାଇଁ ମୁଁ ଆମ ସେକ୍ରେଟାରୀକୁ, ସମ୍ପାଦକକୁ ନିର୍ଦ୍ଦେଶ ଦେଲି।
ବୌଦ୍ଧ ସର୍କଲ ସମବାୟ ସମିତି ସମୂହର ସରକାରୀ ନିବନ୍ଧକ ଭୀମସେନ ସାହୁ, CSO ବିଭୁପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିଲ୍ଲାପାଳ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ଉଭୟ ପିତା ପୁତ୍ର ଦୁର୍ନୀତିରେ ଲିପ୍ତ ଅଛନ୍ତି। ଚାଷୀଙ୍କୁ ଠିକ୍ ଭାବରେ ଟୋକନ ମିଳିପାରୁନାହିଁ। ଯେତେ ଧାନ ବିକିବାର ଅଛି ସେତେ ଟୋକନ ଆସୁନାହିଁ।
ଯେହେତୁ ସେକ୍ରେଟାରୀ ସେସବୁ ଟେମ୍ପରିଂ କରିଥିଲେ ଯେନ୍ ଆମର ଚାଷୀ ପଞ୍ଜୀକରଣ କରିବା ସମୟରେ, ଯେନ୍ତା ଫର୍ ଏକ୍ଜାମ୍ପଲ୍ କାହାର ଗୋଟେ ଧାନ 10 ଜମି 10 ଏକର ଅଛି, ତାହାକେ ଏକରଟେ ଶୋ କରୁଥିଲେ, 9 ଏକରକେ ନାଇଁ ଶୋ କରୁଥିଲେ। ତ ସେ ବିକି ନାଇଁ ପାରେ, 3 କୁଇଣ୍ଟାଲ ବିକି ପାରବା, ଏଇଟା ଗୋଟେ ଥିଲା। ତାପରେ ଯେହେତୁ ତାଙ୍କର ବାପା ସେକ୍ରେଟାରୀ, ପୁଅ ଏଇନେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍, ସେଟାକୁ ନେଇକରି ବି ଗୋଟେ ବହୁତ ଅସନ୍ତୋଷ ଦେଖାଯାଉଥିଲା, ଏଇନେ ଦେଖାଯାଉଛି ବି। ସେଟାକେ ନେଇକରି ଆମେ କାଲି କଲେକ୍ଟରଙ୍କୁ ଭେଟିଥିଲୁ ରାତିରେ 8:30 ବଜେ ଯାଇକରି ବୌଦ୍ଧରେ।
ମିନି ବ୍ୟାଙ୍କରୁ ଟଙ୍କା ଉଠାଇ ଦେଉନାହାନ୍ତି। ଚାଷୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ସେବା ସମବାୟ ସମିତିରେ ହେଉଥିବା ଆଲୋଚନାକୁ ସେମାନଙ୍କୁ ଡକାଯାଉନାହିଁ। ପିତା ପୁତ୍ର ମିଶି ନିଜ ଅନୁସାରେ କାମ କରୁଛନ୍ତି। ତଦନ୍ତ ପରେ ବୌଦ୍ଧ ସର୍କଲ ସମବାୟ ସମିତି ସମୂହର ସରକାରୀ ନିବନ୍ଧକ ଭୀମସେନ ସାହୁ ସେକ୍ରେଟାରୀ କହିଲେ, ଯେଉଁ ଚାଷୀ ଯେତେ ଓଜନର ଧାନ ବିକିବାର ଅଛି ସେତିକି ଓଜନର ଟୋକନ ନ ପାଇବାରୁ ତାଙ୍କୁ ସରକାରୀ ନିୟମ ଅନୁସାରେ ଯେତେ ବିକିବେ ସେତିକି ଓଜନର ଧାନ ଆପଣ ବିକ୍ରି କରିପାରିବେ, ନଚେତ୍ ଚାକିରିରୁ ଇସ୍ତଫା ଦେବେ ବୋଲି ତାଗିଦ କରି କହିଥିଲେ। ଶେଷରେ ମୁଣ୍ଡାପଡ଼ା ସମବାୟ ସମିତି ତରଫରୁ ସମିତି ପରିସରରେ ଖରିଫ ଧାନ କ୍ରୟ କେନ୍ଦ୍ରର ଶୁଭାରମ୍ଭ କରାଯାଇଥିଲା। ବୌଦ୍ଧ ସର୍କଲ ସମବାୟ ସମିତି ସମୂହର ସରକାରୀ ନିବନ୍ଧକ ଭୀମସେନ ସାହୁ, CSO ବିଭୁପ୍ରସନ୍ନ ଆଚାର୍ଯ୍ୟ, ମୁଣ୍ଡାପଡ଼ା ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ଧର୍ମଧର ପୁଢ଼ ଓ ମୁଣ୍ଡାପଡ଼ା ପଞ୍ଚାୟତର ଅତ୍ୟଧିକ ଚାଷୀ ଉପସ୍ଥିତ ଥିଲେ।
ମାନେ ରେଜିଷ୍ଟ୍ରେସନ୍ ହେଉଛି ଧାନ, କିନ୍ତୁ ଧାନ ନେବା ନାହିଁ। ଗଲା ବର୍ଷ ମୋର ପାଖାପାଖି ରେଜିଷ୍ଟ୍ରେସନ୍ ସାଥିରେ 40 କୁଇଣ୍ଟାଲ ବିକିବା କଥା, ଏବେ ସେଟା 1200 ଟଙ୍କାରେ ବିକିଲି। ଗଲା ବର୍ଷ ବିକିଥିଲେ ପାଖାପାଖି 2000 1800 ସମଥିଙ୍ଗ ଯାଉଥିଲା ଗଲା ବର୍ଷ ବି। ସେ ପଇସାଟା ମୁଁ ପାଇଲିନି। ବର୍ତ୍ତମାନ କେତେ ନାଇଁ 600 ଟଙ୍କା ଲସ୍ରେ ବିକିଲି। ମୋ ଲସ୍ ବୋଲେ ସରକାରଙ୍କ ଲସ୍। ଏଇନେ ତ ଦୁଇ ବାପୁଙ୍କ ରାଜ ଚାଲିଛି, ଆଉ କିଏ କାହାକୁ ପଚରାଉଛି?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଇନେ ଅଲଗା କିଏ ଷ୍ଟାଫ୍ ରହିଲେ ଭଲ। ଆମେ ମାନେ ଡେଲି ଡିପୋଜିଟ୍ ଦେଉଥିଲୁ ବି, ମାନେ ୱିଡ୍ରାଲ୍ କରିବାକୁ ବି, ସେଇଟା ବି ବନ୍ଦ କରିଦେଲୁ। ଏମିତି ବହୁତ ବହୁତ ଲୋକ ଏଇନେ ବନ୍ଦ କରିଦେଲେ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।